ଅଞ୍ଚଳରେ ମୁଖ୍ୟ ଶାସନ ସଚିବ ଆଜି ରାଜ୍ୟ ସରକାରଙ୍କ ଫୋକସ୍ରେ ଥିବା ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକର ସ୍ୱାଭିମାନ ଅଞ୍ଚଳ ଗସ୍ତ କରିଥିଲେ। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ବାଲିମେଳା ଲଞ୍ଚ ଘାଟରୁ ଲଞ୍ଚ ଯୋଗେ ସ୍ୱାଭିମାନ ଅଞ୍ଚଳର ହାନ୍ତାଲଗୁଡ଼ାରେ ପହଞ୍ଚିଥିଲେ। ସ୍ୱାଭିମାନ ଅଞ୍ଚଳବାସୀ ମୁଖ୍ୟ ଶାସନ ସଚିବଙ୍କୁ ନିଜ ପାରମ୍ପରିକ ନୃତ୍ୟରେ ସ୍ୱାଗତ କରିଥିଲେ। ହନ୍ତାଲଗୁଡ଼ାରେ ପହଞ୍ଚି ସେତୁ ଯୋଜନା ମାଧ୍ୟମରେ ହେଉଥିବା କାର୍ଯ୍ୟ ସହିତ ଅନ୍ୟାନ୍ୟ କାର୍ଯ୍ୟର ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ। ବଡ଼ପଡ଼ାରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମାଣ ହୋଇଥିବା ଚିକିତ୍ସାଳୟକୁ ମଧ୍ୟ ବୁଲି ଦେଖିଛନ୍ତି। କିଭଳି ସ୍ୱାଭିମାନ ଅଞ୍ଚଳର ଅଧିକ ବିକାଶ ହେବ, ସେ ନେଇ ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ସୁରେଶ ମହାପାତ୍ର।
ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ ଯେଉଁ ପଞ୍ଚାୟତ ସବୁ ଅଛି, ମୁଁ ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଏବଂ ଅନ୍ୟାନ୍ୟ ଅଫିସରମାନେ ଏଣ୍ଟାୟାରଲି ଭିଜିଟ୍ କଲୁ। DFO, SP ଏବଂ ଅନ୍ୟାନ୍ୟ ସିନିୟର ଅଫିସରମାନେ ମଧ୍ୟ ଆସିଛନ୍ତି। ଆମେ ଯାହା ଯାହା ଡେଭଲପମେଣ୍ଟ କାମ ସବୁ ଚାଲିଛି, PWDର, RDର, drinking water project, lift irrigation project, ତା ଛଡ଼ା ଲାଇଭଲିହୁଡ଼ରେ ଯାହା କାମ ସବୁ ଚାଲିଛି ସେସବୁ ଦେଖିଲୁ ଏବଂ ଇଲେକ୍ଟ୍ରିସିଟି ସବଷ୍ଟେସନ୍ ଯେଉଁଟା ଏଇଟା ତିଆରି ହେଉଛି 33/11 KV substation, ଯେତେ ଶୀଘ୍ର ତାକୁ ଆକ୍ଟିଭେଟ୍ କରାହେବ।
ଢେଙ୍କାନାଳ ଜିଲ୍ଲା କପିଳାସର ଦତ୍ତାତ୍ରେୟ ସାଇ ମନ୍ଦିର ପରିସରରୁ ଦୁଇଟି ଅହିରାଜ ସାପ ଉଦ୍ଧାର କରାଯାଇଛି। ଗୋଟିଏ 16 ଫୁଟ, ଅନ୍ୟଟି 14 ଫୁଟ ଲମ୍ବର ବୋଲି ଜଣାପଡ଼ିଛି। ଉଦ୍ଧାର ପରେ ସାପ ଦୁଇଟିକୁ କପିଳାସ ରେଞ୍ଜ ତପୋବନ ଜଙ୍ଗଲରେ ଛାଡ଼ିଛନ୍ତି ସ୍ନେକ୍ ରେସ୍କ୍ୟୁ ଟିମ୍ର ସଦସ୍ୟ। ଗତ 2 ବର୍ଷ ତଳେ ମଧ୍ୟ ଏହି ମନ୍ଦିରରୁ ରୋଷଘର ନଳା ଭିତରୁ ଏକ ଅହିରାଜ ସାପ ଉଦ୍ଧାର ହୋଇଥିଲା। ଖରାଦିନେ ଜଙ୍ଗଲରେ ପାଣିର ଅଭାବ ଥିବାରୁ ଏଭଳି ବିରଳ ଅହିରାଜ ସାପଗୁଡ଼ିକ ପାଣି ପିଇବାକୁ ମନ୍ଦିର ପରିସରକୁ ଆସୁଥିବାର ଅନୁମାନ କରାଯାଉଛି।
ଏଇଗୁଡ଼ା ଆଜ୍ଞା ଅହିରାଜ ସାପ, ଦୁଇଟା ଥିଲା ଅହିରାଜ। ଏଇ ସାଇ ମନ୍ଦିରରୁ କଲ୍ ଆସିଥିଲା, ଆସିବାରୁ ଆମେ ରେସ୍କ୍ୟୁ କଲୁ। ଗୋଟେ ବାଦାମୀ କଲର୍ ଆଉ ଗୋଟେ ବ୍ଲାକ୍ କଲର୍, ମେଲ୍ ଫିମେଲ୍ ଦୁଇଟା ଥିଲେ। ଆସିକି ଧରିଲୁ, ରେସ୍କ୍ୟୁ କଲୁ। ବହୁତ ବିଷାକ୍ତ ଏ ସାପ ଆଉ ବହୁତ ଆଗ୍ରେସିଭ୍।
କପିଳାସ ସେଞ୍ଚୁରୀରେ ଅହିରାଜ ଅଛନ୍ତି, ମାନେ ପ୍ରଚୁର ପରିମାଣରେ ଅଛନ୍ତି। ଆମେ ଯାହା ଇଏ ଦେଖୁଛୁ, ଗୋଟେ ହେଉଛି 7 କେଜି ଆଉ ଗୋଟେ 10 କିଲୋ ଭିତରେ ଆନୁମାନିକ ଆସିବ। ଗୋଟେ ବାଦାମୀ ରଙ୍ଗର ଅଛି ଆଉ ଗୋଟେ କଳା ରଙ୍ଗର ଅଛି।